ଟିକେ ଜାଣିବାକୁ ଚାହୁଁଛୁ ମନ୍ଦିର ନିର୍ମାଣ ଉପରେ, ଟିକେ ଆପଣ ସେଇଟା ଉପରେ କହିପାରିବେ?
ହଁ, ମନ୍ଦିର ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ଗୋଟେ ମନ୍ଦିର ତିଆରି କଲେ। ବର୍ତ୍ତମାନ ଯେଉଁ ତୋଟା ଗୋପୀନାଥ ଅଛନ୍ତି, ସେଇ ଜାଗାରେ ପ୍ରଥମେ ମନ୍ଦିର ତିଆରି କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସେ ବ୍ରହ୍ମଲୋକକୁ ଯାଇ ବ୍ରହ୍ମାଙ୍କୁ ନିମନ୍ତ୍ରଣ କଲେ ପୁରୋହିତ ହିସାବରେ। ବ୍ରହ୍ମା ଆସିଲେ ଆଉ ଅନ୍ୟ ମୁନି ଋଷିମାନଙ୍କ ସହିତ ଆସିଥିଲେ। ଏଠି ମନ୍ଦିରରେ ମୂର୍ତ୍ତି, ମନ୍ଦିର ମୂର୍ତ୍ତି ସବୁ ପ୍ରତିଷ୍ଠା କରି ସ୍ଥାପନ କରିଦେଇ ଯାଇଥିଲେ। କାଳକ୍ରମେ ସେ ମନ୍ଦିର ମାନେ ବାଲିରେ ପୋତି ହେଇ ପଡ଼ିଲା, ଆଉ ଜଗନ୍ନାଥଙ୍କର ମାନେ କିଛି ମାନେ ରହିଲା ନାହିଁ, ଲେସ୍ ମାତ୍ର କିଛି ପ୍ରମାଣ ରହିଲା ନାହିଁ। ତାପରେ ବହୁତ ଦିନ ପରେ ଗାଲମାଧବ ଜଣେ ଶାକ୍ତ ରାଜା, ସେ ଘୋଡ଼ାରେ ସେମାନେ ଯିବାବେଳେ ତାଙ୍କ ଘୋଡ଼ା ସେଠି ଅଟକିଗଲା। ସେ ତାପରେ ତାକୁ ଖୋଳିକିରି ଦେଖିଲେ ତା ଭିତରେ ମନ୍ଦିର ଅଛି, ବିଗ୍ରହ ଅଛନ୍ତି। ତେଣୁ ସିଏ ତାକୁ ବାହାର କଲେ। ବାହାର କରି ଯେତେବେଳେ ସେ ମନ୍ଦିରରେ ଅନ୍ୟମାନେ ଷୋଳଶାସନ ବ୍ରାହ୍ମଣମାନେ ମନ୍ଦିରରେ ନେଇକି ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଅନୁରୋଧ କଲେ। ସେ ହେଉଛନ୍ତି ଶାକ୍ତ ଦେବୀ ମୂର୍ତ୍ତି। ତେଣୁ ସେତେବେଳେ ସେ କହିଲେ, ନା, ଦେବୀ ମୂର୍ତ୍ତି ମୋର ଇଷ୍ଟ ହେଉଛନ୍ତି ଦେବୀ, ତେଣୁ ସେଠି ମୁଁ ଏ ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଅନୁମତି ଦେବିନି। ତାଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ଏଇ ଯେଉଁ ମୁଁ ଶ୍ଲୋକଟି କହିଥିଲି, ଉଗ୍ରତାରା ଶୂଳପାଣେ ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେ ଜାଣିବାକୁ ପାଇଲେ ଇଏ ହେଉଛନ୍ତି ସେଇ ଦେବୀ, ହେଉଛନ୍ତି ଇଏ ଜଗନ୍ନାଥ ଭୈରବ ବିମଳା ମହାଭୈରବୀ। ଏ କଥା ଷୋଳଶାସନ ବ୍ରାହ୍ମଣମାନେ ତାଙ୍କୁ ଯେତେବେଳେ ଅବଗତ କରାଇଲେ ଏବଂ କନଭିନ୍ସ କଲେ, ତାପରେ ସେ ରାଜି ହେଲେ ଏବଂ ମନ୍ଦିର ଭିତରେ ପୁଣି ଯେଉଁ ଜଗନ୍ନାଥ ତିଆରି ହେଲେ, ଏ ରହିଲେ। ଏଇ ଯେଉଁ ଜଗନ୍ନାଥ ବର୍ତ୍ତମାନଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ଇନ୍ଦ୍ରଦ୍ୟୁମ୍ନଙ୍କର ନୁହେଁ। ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନାହିଁ, ସେ ଧ୍ୱଂସପ୍ରାପ୍ତ ହେଇଯାଇଛି। ଏ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ, ସୋମବଂଶର ରାଜା ଚୋଡ଼ଗଙ୍ଗ ଦେବ, ସିଏ ୟାକୁ ନିର୍ମାଣ, ସେ ବୈଷ୍ଣବ ରାଜା, ସେ ୟାକୁ ନିର୍ମାଣ କରିଥିଲେ। ତାଙ୍କ ପୁଅ ଅନଙ୍ଗ ଭୀମଦେବ ୟାକୁ ସମ୍ପୂର୍ଣ୍ଣ କରିଥିଲେ ଏବଂ ସେଇଥିରେ ଜଗନ୍ନାଥ ରହିଲେ, ବିମଳା ବି ରହିଲେ, ମହାଲକ୍ଷ୍ମୀଙ୍କୁ ରଖାଗଲା, ସେଇଥିରେ ବିଭିନ୍ନ ପାର୍ଶ୍ୱ ଦେବତା ମୂର୍ତ୍ତିମାନଙ୍କୁ ରଖାଗଲା। ସେଇଦିନଠାରୁ ଏ ପରମ୍ପରା ଚାଲି ଆସିଛି। ମହାପ୍ରଭୁ ବର୍ତ୍ତମାନ ଯେଉଁ ମନ୍ଦିରରେ ଅଛି, ସେ ଚୋଡ଼ଗଙ୍ଗ ଦେବଙ୍କ ନିର୍ମିତ ଦ୍ୱାରା ନିର୍ମିତ ମନ୍ଦିର। ସେଇ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ତାପରେ ବିଭିନ୍ନ କିମ୍ବଦନ୍ତୀ ଅନୁସାରେ ସବୁ ବିଭିନ୍ନ ଦେବାଦେବୀ ଆସି ସେଠି ମନ୍ଦିର ସବୁ ତିଆରି ହେଇଛି। କାଶୀ ବିଶ୍ୱନାଥ ମନ୍ଦିର, ତାଙ୍କର କିମ୍ବଦନ୍ତୀ ଅଲଗା ଅଛି। ଭୁବନେଶ୍ୱରୀ ମନ୍ଦିର, ତାଙ୍କ କିମ୍ବଦନ୍ତୀ ଅଲଗା ଅଛି। ମହାଲକ୍ଷ୍ମୀ ମନ୍ଦିର, ତାଙ୍କ କିମ୍ବଦନ୍ତୀ ଅଲଗା ଅଛି। ବିଭିନ୍ନ ମନ୍ଦିର ତାପରେ ତାଙ୍କର ସବୁ କିମ୍ବଦନ୍ତୀ ଅଲଗା ଅଛି। ସବୁ ଆସି ବେଢ଼ା ଭିତରେ ରହିଲେ। ବୈଚିତ୍ର୍ୟ ହେଉଛି ଅନ୍ୟ ଓଡ଼ିଶାର କ'ଣ ସାରା ଭାରତର ଅନ୍ୟ ମନ୍ଦିର ଅପେକ୍ଷା ଏଠି ଜଗନ୍ନାଥଙ୍କର ପତିତପାବନ ବାନା କେବଳ ଅଛି। ଅନ୍ୟ କୌଣସି ମନ୍ଦିରରେ ଆପଣ ଦେଖିବେନି ପତାକା। ବେଢ଼ା ଭିତରେ ଯେତେ ମନ୍ଦିର ଅଛି, କୌଣସି ମନ୍ଦିରରେ ପତାକା ନାହିଁ। କୌଣସି ମନ୍ଦିରରେ ଅନ୍ନ ନୀତି ହୁଏ ନାହିଁ। ଅନ୍ନ ନୀତି କେବଳ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ସମର୍ପଣ ହୁଏ ଅନ୍ନ।
ସେଇଟା ମୁଁ ଜାଣିବାକୁ ଚାହିଁଛି, ଅନ୍ନ ଭୋଗ କାହିଁକି ଜଗନ୍ନାଥଙ୍କୁ ଦିଆ ହୁଏ? ଅନ୍ୟ ମନ୍ଦିରରେ ତ କେବେ ମାନେ ଶୁଖା ଭୋଗ ଦିଆ ହୁଏ।
ହଁ, ଜଗନ୍ନାଥ ହେଉଛନ୍ତି ମାନେ ଯୁଗ ପୁରୁଷୋତ୍ତମ ଏବଂ ସେ ଦାନବୀୟ ତନୁରେ ମାନବୀୟ ଲୀଳା ପ୍ରକଟ କରୁଛନ୍ତି। ତେଣୁ ମଣିଷ କ'ଣ ବିନା ଅନ୍ନରେ ବଞ୍ଚିପାରିବ? ତେଣୁ ସେ ସେଇଟା ପାଇଁ ତାଙ୍କୁ ଅନ୍ନ ଭୋଗ ଦିଆଯାଏ। ଇଏ ଅନ୍ନ ଭୋଗ ବି ବହୁତ ପରେ ଶଙ୍କରାଚାର୍ଯ୍ୟଙ୍କ ଅମଳରେ ଯେଉଁ ଭୋଗ ମଣ୍ଡପ ତିଆରି ହେଲା, ଯେତେବେଳେ ଅନ୍ନ ବେଶୀ ଦରକାର ହୁଏ, ଅନ୍ନ କେଉଁଠୁ ଆସିବ? ତେଣୁ ଭୋଗ ମଣ୍ଡପ ତିଆରି ହେଲା। ସେ ଗୋଟେ ଛତା ଟାଙ୍କିରି ସେଠି ଛତା ପୋତିକିରି ଆରମ୍ଭ କଲେ। ସେଇଠି ସେ ଭୋଗ ମଣ୍ଡପ ଅଛି। ଶଙ୍କରାଚାର୍ଯ୍ୟଙ୍କ ଏଇଟା ଶଙ୍କରାଚାର୍ଯ୍ୟ କୀର୍ତ୍ତି। ରାମାନୁଜାଚାର୍ଯ୍ୟ ଆସିଥିଲେ, ସେ ବି ଅନେକ ମନ୍ଦିରର ସଂସ୍କାର ବ୍ୟବସ୍ଥା କଲେ। ଷୋଳଶାସନ ବ୍ରାହ୍ମଣମାନଙ୍କ ସହିତ ଶଙ୍କରାଚାର୍ଯ୍ୟଙ୍କର ଟିକେ ମତଭେଦ ହେଲା। ତାପରେ ଶଙ୍କରାଚାର୍ଯ୍ୟ ଯାହା ଯାହା ସବୁ ପ୍ରଣୟନ କଲେ, ସେ ସବୁଗୁଡ଼ାକ ବି ଏମାନେ ମାନିବାକୁ ପ୍ରସ୍ତୁତ ହେଲେନି। ଯାହା ହଉ, ଶଙ୍କରାଚାର୍ଯ୍ୟଙ୍କୁ ଭଗବାନ ଦେଖିଲେ ଏ ଦ୍ୱନ୍ଦ୍ୱ ଭିତରେ ମନ୍ଦିରର ଅଗ୍ରଗତି ତ ହେବା ସମ୍ଭବ ନୁହେଁ। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ଗରୁଡ଼ଙ୍କୁ ପଠେଇ, 22 ପାହାଚରେ ଶଙ୍କରାଚାର୍ଯ୍ୟ ଶୋଇଛନ୍ତି, ତାଙ୍କୁ ସେ ଗରୁଡ଼ଙ୍କୁ ପଠେଇ ନେଇଗଲେ। ରମ୍ୟକ ଦ୍ୱୀପରେ ନେଇକରି ଶଙ୍କରାଚାର୍ଯ୍ୟଙ୍କୁ ଛାଡ଼ିଲେ, ସ୍ଥାନିତ କଲେ। ସେଇଠି ତାଙ୍କ ରମ୍ୟକ ଦ୍ୱୀପରେ ତାଙ୍କର ସମାଧି ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ସେଇଠି ବର୍ତ୍ତମାନ ଅଛି। ତେଣୁ ଅନ୍ନ ଭୋଗଟା ସେଇ କାଳରୁ ହେଉଛି ମହାପ୍ରଭୁ। ସେ କୈବଲ୍ୟ। ଆଚ୍ଛା, ନୀଳାଦ୍ରୌଚ ସ୍ୱର୍ଣ୍ଣାଦ୍ରୌଚ ତଥା ଭେଙ୍କଟାଚଳେ।
ମହାପ୍ରସାଦ କାହାକୁ କୁହାଯିବ? ନୀଳାଦ୍ରି ହେଉଛି ପୁରୀ ଶ୍ରୀ ଜଗନ୍ନାଥ ନୀଳାଦ୍ରି, ସେ ଯେଉଁ ମହାପ୍ରସାଦ ତାକୁ ମହାପ୍ରସାଦ କୁହାଯିବ। ଆଉ ସ୍ୱର୍ଣ୍ଣାଦ୍ରି, ସ୍ୱର୍ଣ୍ଣାଦ୍ରି ହେଉଛି ଏକାମ୍ର କ୍ଷେତ୍ର, ଚକ୍ରକ୍ଷେତ୍ର, ଲିଙ୍ଗରାଜଙ୍କର ହରିହର ମନ୍ତ୍ରରେ ପୂଜା ହେଇକି ସେ ଯେଉଁ ପ୍ରସାଦ ହୁଏ ତାକୁ ବି ମହାପ୍ରସାଦ କୁହନ୍ତି। ଆଉ ଭେଙ୍କଟାଚଳ ତିରୁପତି, ସେଠି ଲଡ଼ୁ ପ୍ରସାଦଟାକୁ ମହାପ୍ରସାଦ କହନ୍ତି, ଅନ୍ନ ନୁହେଁ, ଲଡ଼ୁ ପ୍ରସାଦ ମହାପ୍ରସାଦ କହନ୍ତି। କିନ୍ତୁ ଏସବୁ ମହାପ୍ରସାଦ କୈବଲ୍ୟ ନୁହେଁ। କୈବଲ୍ୟ କେବଳ ଶ୍ରୀକ୍ଷେତ୍ରରେ, ଜଗନ୍ନାଥ କ୍ଷେତ୍ରରେ ଯେଉଁ ପ୍ରସାଦ ସେଇଟା କୈବଲ୍ୟ ପ୍ରାପ୍ତ, କୈବଲ୍ୟ ହୁଏ। ଯେଉଁଠି ଚାଉଳରୁ ଭାତ ହୁଏ ଆମେ ସମସ୍ତେ ଜାଣିଛେ, ସେଠି ଭାତରୁ ଚାଉଳ ହୁଏ।